କଟକ ଶଙ୍କରପୁରରେ ଗୁପଚୁପ୍ ବ୍ୟବସାୟୀଙ୍କ ଘରେ ରେଡ୍। ଗୁପଚୁପ୍ର ମାନକୁ ନେଇ ଚଢ଼ାଉ କରିଛି ସିଏମସିର ସ୍ୱାସ୍ଥ୍ୟ ବିଭାଗ। ଅସ୍ୱାସ୍ଥ୍ୟକର ପରିବେଶ ଏବଂ ଖରାପ ପାଣି ତିଆରି ହେଉଥିବା ନେଇ ଯାଞ୍ଚ ବେଳେ ଧରାପଡ଼ିଛି। ତେବେ ବହୁ ପରିମାଣର ଗୁପଚୁପକୁ ନଷ୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ। ଏହା ସହ ବ୍ୟବସାୟୀଙ୍କ ପରିବାରକୁ କଡ଼ା ତାଗିଦ ମଧ୍ୟ କରାଯାଇଛି। କଟକ ଶଙ୍କରପୁରରେ ଗୁପଚୁପ୍ ବ୍ୟବସାୟୀଙ୍କ ଘରେ ରେଡ୍। ଅସ୍ୱାସ୍ଥ୍ୟକର ପରିବେଶ ଏବଂ ଖରାପ ପାଣିରେ ତିଆରି ହେଉଥିବା ନେଇ ଯାଞ୍ଚ ବେଳେ ଧରାପଡ଼ିଛି। ଗୁପଚୁପ୍ ଏକ ପ୍ରତିଦିନ ଖାଦ୍ୟ ଏବଂ ବହୁତ ଲୋକ ମଧ୍ୟ ଏହାକୁ ଖାଇଥାନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଏଥିରେ ଅସ୍ୱାସ୍ଥ୍ୟକର ପରିବେଶ ଏବଂ ଖରାପ ପାଣିରେ ତିଆରି ହେଉଥିବା ନେଇ ଯାଞ୍ଚ ବେଳେ ଧରାପଡ଼ିଛି। କଟକ ଶଙ୍କରପୁରରେ ଜଣେ ଗୁପଚୁପ୍ ବ୍ୟବସାୟୀଙ୍କ ଘରେ ରେଡ୍ କରାଯାଇଛି। ବହୁ ପରିମାଣର ଗୁପଚୁପକୁ ନଷ୍ଟ କରିଛି ସିଏସ୍ସିର ସ୍ୱାସ୍ଥ୍ୟ ବିଭାଗ। ଏହା ସହ ବ୍ୟବସାୟୀଙ୍କ ପରିବାରକୁ ମଧ୍ୟ କଡ଼ା ତାଗିଦ କରାଯାଇଛି। ସେ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ ଯେ କେଉଁଭଳି ପ୍ରକାରେ ଅସ୍ୱାସ୍ଥ୍ୟକର ପରିବେଶ ଏବଂ ଖରାପ ପାଣିରେ ତିଆରି ଚାଲିଛି ଗୁପଚୁପ୍।
ତତଲା ତେଲରେ।
ତେବେ ବହୁ ପରିମାଣର ଗୁପଚୁପକୁ ମଧ୍ୟ ନଷ୍ଟ କରାଯାଇଛି ଏବଂ ଏହା ସହ ଯେଉଁ ବ୍ୟବସାୟୀ ଏହାକୁ ତିଆରି କରୁଥିଲେ ସେ ବ୍ୟବସାୟୀଙ୍କ ପରିବାରକୁ ମଧ୍ୟ କଡ଼ା ତାଗିଦ କରାଯାଇଛି। ଇଏ ହେଉଛି କଟକ ଶଙ୍କରପୁର ଘଟଣା, ଯେଉଁଠି ଜଣେ ଗୁପଚୁପ୍ ବ୍ୟବସାୟୀଙ୍କ ଘରେ ରେଡ୍ କରାଯାଇଛି। ଗୁପଚୁପ୍ର ମାନକୁ ନେଇ ଚଢ଼ାଉ କରାଯାଇଥିଲା। ଅସ୍ୱାସ୍ଥ୍ୟକର ପରିବେଶ ଏବଂ ଖରାପ ପାଣିରେ ତିଆରି ହେଉଥିବା ନେଇ ଯାଞ୍ଚ ବେଳେ ମଧ୍ୟ ଧରାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, କ'ଣ ରହୁଛି ପୁରା ଅଧିକ ସୂଚନା? କାରଣ ଗୁପଚୁପକୁ ପ୍ରତିଦିନ ପ୍ରାୟତଃ ବହୁତ ଲୋକ ଖାଇଥାନ୍ତି, କିନ୍ତୁ ସେଥିରେ ଯଦି ଏମିତି ଅସ୍ୱାସ୍ଥ୍ୟକର ପରିବେଶରେ ତିଆରି ହେବ ଏବଂ ଖରାପ ପାଣିରେ ତିଆରି କରିବ, ସ୍ୱାସ୍ଥ୍ୟ ପାଇଁ ତ ଅତ୍ୟନ୍ତ ହାନିକାରକ।
ମୁକେଶ, ଦେଖନ୍ତୁ, ଷ୍ଟ୍ରିଟ୍ ଫୁଡ୍ ଭିତରେ ଗୁପଚୁପ୍ ଗୋଟିଏ ଅନନ୍ୟ ଏବଂ ଗୁପଚୁପ୍ ଖାଇବାକୁ ପ୍ରାୟ ସମସ୍ତଙ୍କର ଆଗ୍ରହ ଥାଏ। ହେଲେ ବର୍ତ୍ତମାନ ଏଠି ଯେଉଁ ପରିସ୍ଥିତିରେ ଗୁପଚୁପ୍ ତିଆରି ହେଉଥିଲା, ସେଟାକୁ ମହାନଗର ନିଗମର ଫୁଡ୍ ସ୍କ୍ୱାଡ୍ ଅଛି ଚଢ଼ାଉ ଜାରି ରଖିଛି। ମୁଁ ଏଠାରେ କହି ରଖିବାକୁ ଚାହିଁବି, ମାତ୍ର 2ରୁ 4 ଦିନ ତଳେ ଏହି ଅଞ୍ଚଳରେ କିଭଳି ଅସ୍ୱାସ୍ଥ୍ୟକର ପରିବେଶରେ ଗୁପଚୁପ୍ ତିଆରି ହେଉଥିଲା, ସେ ସମ୍ପର୍କରେ ଆମେ ମଧ୍ୟ ବିସ୍ତୃତ ରିପୋର୍ଟ ଦେଖାଇଥିଲୁ ଏବଂ ତା ସହିତ ଆମର ସହଯୋଗୀ ଗଣମାଧ୍ୟମ ସମ୍ବାଦରେ ମଧ୍ୟ ଏନେଇ ଗୋଟେ ବିସ୍ତୃତ ଖବର ପ୍ରକାଶ ପାଇଥିଲା। ତେବେ ତାପରେ ମହାନଗର ନିଗମ ଫୁଡ୍ ସ୍କ୍ୱାଡ୍ର ଗୋଟିଏ ପ୍ରକାର ଆମେ କହିପାରିବା କି ନିଦ ଭାଙ୍ଗିଛି। ସେମାନେ ଏ ଅସ୍ୱାସ୍ଥ୍ୟକର ପରିବେଶକୁ ଆସି ସେମାନେ ଗୁପଚୁପ୍ ଯାଞ୍ଚ କରୁଛନ୍ତି କି କେଉଁଭଳି ପରିବେଶରେ ଗୁପଚୁପ୍ ସୃଷ୍ଟି କରାଯାଉଛି ଏବଂ ଏଥିସହିତ ଗୁପଚୁପ୍ ଯେଉଁ ତିଆରି କରାଯାଉଛି, ସେ ଗୁପଚୁପ୍ ଖାଇବା ନିହାତି ରୂପେ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ଯିଏ ଆମ ସହିତ ଫୁଡ୍ ସେଫ୍ଟି ଅଫିସର ଅଛନ୍ତି, ସାର୍, ନିର୍ଦ୍ଦିଷ୍ଟ ଜାଣିବାକୁ ଚାହିଁବି, ଯେତେବେଳେ ଆପଣ ଆସି ଏଟାକୁ ଯାଞ୍ଚ କଲେ, କେଉଁ ପରିବେଶରେ ଗୁପଚୁପ୍ ତିଆରି ହେଉଥିଲା ସାର୍?
ଦେଖନ୍ତୁ, ଆମ ପାଖରେ ଯେଉଁ କମ୍ପ୍ଲେନ୍ ଥିଲା ଯେ ଏଇଟା ଏଇ ପରିବେଶ ଉପରେ ହିଁ ଥିଲା, ଲୋକଙ୍କର ଆଲିଗେସନ୍ ଯେ ଏଠି ଯେଉଁ ଅସ୍ୱାସ୍ଥ୍ୟକର ପରିବେଶରେ ସେ ତିଆରି କରୁଛନ୍ତି। ତେଣୁ ଯାହା ଆମେ ଦେଖିଲୁ, ସେଥିପାଇଁ ମର୍ଣ୍ଣିଂରେ ଆସିଲୁ, କାରଣ ଏଇଟା ତାଙ୍କର ତିଆରି ଟାଇମ୍। ତେଣୁ ଯାହା ଦେଖିଲୁ ମଧ୍ୟ ସେଇଟା ଠିକ୍। କାହିଁକି ନା ତଳେ ଶୁଖେଇଛନ୍ତି ଜରି ଉପରେ, ସେ ଯେଉଁ ଗୋଲ ଗୋଲ କରିକିରି ଯେଉଁଟା ଛାଣିବେ।
ଆମେ 2ରୁ 4 ଦିନ ତଳେ ଆମେ ମଧ୍ୟ ରିପୋର୍ଟ ଦେଖେଇଥିଲୁ, ଆମର ସହଯୋଗୀ ସମ୍ବାଦରେ ମଧ୍ୟ ଗୋଟେ ରିପୋର୍ଟ ପ୍ରକାଶ ପାଇଥିଲା କି ପରିଷ୍କାର ପରିଚ୍ଛନ୍ନତା ନାହିଁ, ଅଳିଆ ଆବର୍ଜନା ୟାରି ଭିତରେ ସେମାନେ ରହୁଛନ୍ତି। ହେଲେ ସେମାନେ ସ୍ୱାସ୍ଥ୍ୟକର ପରିବେଶରେ କିଭଳି ବନେଇବେ, ଏ ନେଇ କିଛି ତାଙ୍କୁ ସଜେସନ ଦେଲେ?
ନିଶ୍ଚିନ୍ତ ଆମେ ଆଗାମୀ ଦିନରେ ତାଙ୍କୁ ରେଜିଷ୍ଟ୍ରେସନରେ ଆଣିବୁ ଆମ ପରିଧି ଭିତରକୁ ଏବଂ ତାଙ୍କୁ ଗୋଟେ ଟ୍ରେନିଂ ଦେବୁ, food handling, safe food କେମିତି ଲୋକଙ୍କର ଖାଇବାର ଅଧିକାର ଅଛି, ସେ କେମିତି ଏଇ ପରିବେଶରେ ମଧ୍ୟ ସେ ଦେଇପାରିବେ, ସେଇଟା ତାଙ୍କର ମନୋବୃତ୍ତି ଦରକାର ଏବଂ ତାଙ୍କୁ ଆମେ ଟ୍ରେନିଂ ଦେବୁ। ତେଣୁ ସେଇଟା ପରେ ଯଦି ସେ ଡେଭଲପ୍ ନହେଲେ ତାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ ନିଶ୍ଚିତ ଭାବରେ ତାଙ୍କୁ ଗୋଟେ ଫାଇନ୍ ଇମ୍ପୋଜ କରାହେବ ଏବଂ ତାଙ୍କୁ ରେଜିଷ୍ଟ୍ରେସନ କମ୍ପଲସରି ସେମାନେ କରିବେ ଆସିକରି ଆମ ପାଖରେ ବିକାଶ ଭବନ ଆମ ସ୍ୱାସ୍ଥ୍ୟ ବିଭାଗରେ।
ସେମାନଙ୍କ ଉପରେ ଆକ୍ସନ ନିଆଗଲା?
ତା ବାଦ ଆମେ ଗୋଟେ ଟ୍ରେନିଂ ପାଇଁ ବନ୍ଦୋବସ୍ତ ମଧ୍ୟ।
କିଛି ଜିନିଷ ଜବତ କଲେ, କିଛି ନଷ୍ଟ କଲେ?
ନିଶ୍ଚିନ୍ତ 50 କିଲୋରୁ ଉର୍ଦ୍ଧ୍ୱ ଆମେ ତାଙ୍କର ଖାଦ୍ୟ ନଷ୍ଟ କଲୁ, ଯେଉଁ ପାଣି ହଉ ଇଏ ହଉ। ଏଠି ମଧ୍ୟ ପାଣି ଦେଖିବେ ଢଳା ହେଲା, ଖୋଲା ମେଲା ପଡ଼ିଥିଲା ଖଟା ପାଣି। ତେଣୁ ଲୋକ ଯେଉଁ ସନ୍ଧ୍ୟା ହେଲେ ଗୋଟେ ଆନନ୍ଦରେ ଯାଇ ଖାଉଛନ୍ତି, ଆମେ ଚାହୁଁଛୁ ଲୋକଙ୍କର ଇଏଟା ଜମା ଆଞ୍ଚ ନ ଆସୁ, ଏମାନେ ସୁସ୍ଥ ଖାଦ୍ୟ ଦିଅନ୍ତୁ।
ବ୍ୟବସାୟ କରିବାକୁ ମନା ନାହିଁ, ଯେଉଁ କଥା ଆମେ ଆଗରୁ କହୁଥିଲୁ, କିନ୍ତୁ ଆପଣ ସୁସ୍ଥ ପରିବେଶରେ ଖାଦ୍ୟ ତିଆରି କରନ୍ତୁ ଏବଂ ତାକୁ ବ୍ୟବସାୟ କରନ୍ତୁ। ଲୋକଙ୍କ ଜୀବନ ସହିତ ଆପଣଙ୍କୁ ଖେଳ ଖେଳିବାକୁ ଆଦୌ ଅଧିକାର ନାହିଁ। ଜଣେ ସାଧାରଣ ଲୋକ ଆମ ସହିତ ଅଛନ୍ତି, ତାଙ୍କୁ ଜାଣିବା। ପିଲା ଏବଂ ସ୍ତ୍ରୀ ଯେତେବେଳେ ମାର୍କେଟକୁ ଯାଆନ୍ତି, ଗୁପଚୁପ ଖାଆନ୍ତି, ଇଏ ଯେଉଁ ପରିବେଶ ଆପଣ ଆଜି ଦେଖିଲେ, ଆପଣ ଭାବୁଛନ୍ତି କି କୋଉଠି ନା କୋଉଠି ଷ୍ଟ୍ରିଟ୍ ଫୁଡ୍ ଯେଉଁମାନେ ବିକୁଛନ୍ତି ଗୋଟେ ଅସ୍ୱାସ୍ଥ୍ୟକର ପରିବେଶରେ ଜିନିଷ ତିଆରି କରୁଛନ୍ତି?
ନିଶ୍ଚିତ ଭାବରେ ଅସ୍ୱାସ୍ଥ୍ୟକର ବିଷୟ, କାରଣ ଲୋକମାନେ ଯାଉଛନ୍ତି ଗୁପଚୁପ ଖାଇବା ପାଇଁ, ଗୋଟେ ମନ ଖୁସି କରିକି ଯାଇକି ରାସ୍ତାରେ ରାତିରେ ଯାଆନ୍ତି, ଗୁପଚୁପ ଟିକେ ଖାଇଦେଇକି ପଳେଇ ଆସିବେ। କିନ୍ତୁ ସେମାନେ ଜାଣିନାହାନ୍ତି ଏଇଟା କେଉଁଠି ତିଆରି ହେଉଛି, କେମିତି ତିଆରି ହେଉଛି। ତାର ଗୋଟେ ବିଧି ବ୍ୟବସ୍ଥା କଲେ ଲୋକମାନେ ଖୁସିରେ ରହିବେ, ଯେଉଁମାନେ ବେପାରୀ ଅଛନ୍ତି ସେମାନେ ବି ଠିକ୍ ଭାବରେ ରହିବେ। ଆଉ ଯେଉଁ ଅସ୍ୱାସ୍ଥ୍ୟକର ପରିବେଶରେ ଯେଉଁ ଇଏ ହେଉଛି, ତାକୁ କେମିତି ଆମେ ସଜାଡ଼ିବା, ଯେଉଁଟାକି ଅବିକା ସାର୍ କହୁଥିଲେ ତାଙ୍କୁ ଗୋଟେ କାର୍ଡ଼ ସିଷ୍ଟମ୍ କରାହେବ ଆଉ ତାଙ୍କର ପରିବେଶ କେମିତି ସେମାନେ ଇଏରେ ରହିବେ, ସେଇ ଜିନିଷଟା କଲେ ଭଲ হবে।
ଅସ୍ୱାସ୍ଥ୍ୟକର ପରିବେଶରେ ଗୁପଚୁପ ଖାଆନ୍ତୁ, ବ୍ୟବସାୟ କରନ୍ତୁ, ହେଲେ ଅସ୍ୱାସ୍ଥ୍ୟକର ପରିବେଶରେ ତିଆରି ହେବନି। ମହାନଗର ନିଗମ ଏକ କଥା ନେଇ ଚିନ୍ତା କରିଛି। ଆଜି ତାଙ୍କ ଫାଇନ୍ ଇମ୍ପୋଜ କରାଯିବ, 50 କିଲୋରୁ ଉର୍ଦ୍ଧ୍ୱ ଖାଦ୍ୟ ନଷ୍ଟ କରାଯାଇଛି ଏବଂ ଏଥିସହିତ ସେମାନଙ୍କୁ ଟ୍ରେନିଂ ଦିଆଯିବ। ତେଣୁ ଆଶା କରିବା କଟକରେ ଯେଉଁମାନେ ଗୁପଚୁପ ଆଗକୁ ବିକିବେ, ସେମାନେ ଟ୍ରେନିଂ ପାଇଲା ପରେ ନିହାତି ରୂପେ। आप यहाँ पे क्या काम करते हो यहाँ पर? ଆଚ୍ଛା, ଯେଉଁମାନେ ବି ଅଛନ୍ତି ଏଠି କିଛି କହିବାକୁ ବି ମନା କରୁଛନ୍ତି। ସାର୍।
ତେବେ ସୌମ୍ୟରଞ୍ଜନ, ସେମାନଙ୍କୁ କ'ଣ ତାଗିଦ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ
कैसे बनाते हैं?
हैं? आटा और मैदा में बनाते हैं।
खराब, मतलब खराब पानी में या फिर खराब?
अच्छा पानी में, खराब पानी में लिए काहे के लिए बनाएंगे? आदमी लोग जीवन में खाते हैं, खराब पानी से बनाकर खिलाएंगे उसको हम लोग?
तो अभी म्यूनसिपालिटी का जो टीम इधर आया था, आपसे क्या बोला?
बोले आप लोग सब सफा सुथरा करके रहिए, करता है और एक सब पर पड़ता है।
तो आगे से आप जैसे म्यूनसिपालिटी बोला उसी हिसाब से काम करेंगे?
हाँ, तो हम लोग तो उसी हिसाब से सफा सुथरा करके रखते हैं। वो जो ओलिया डालता है वहाँ पर, उन लोग को हम लोग क्या कहेंगे?
ଯାହା ଆପଣ ଶୁଣୁଥିଲେ, ଯେଉଁମାନେ ଗୁପଚୁପ ତିଆରି କରୁଛନ୍ତି ସେମାନେ କହୁଛନ୍ତି କି ଆମେ ଯଥାସମ୍ଭବ ପରିଷ୍କାର ପରିଚ୍ଛନ୍ନ ରକ୍ଷା କରିବାକୁ ଚେଷ୍ଟା କରୁଛୁ। ହେଲେ ଯାହା ବର୍ତ୍ତମାନ ଆମେ ଶୁଣିଲୁ ଏବଂ ଏ ପୁରା ରେଡ୍ରୁ ଯାହା ଆମେ ଜାଣିବାକୁ ପାଇଲୁ କି ମହାନଗର ନିଗମର ଫୁଡ୍ ସ୍କ୍ୱାଡ୍ ଏମାନଙ୍କୁ ଫାଇନ୍ ଇମ୍ପୋଜ କଲା, ଏମାନଙ୍କର ଜିନିଷପତ୍ର ଯେଉଁ ଜବତ କରିଛି ତାକୁ ନଷ୍ଟ କଲା ଏବଂ ଏହା ବାଦ ଏମାନଙ୍କୁ ଗୋଟେ ସ୍ୱତନ୍ତ୍ର ଟ୍ରେନିଂ ଦିଆଯିବ। ଏମାନେ ମହାନଗର ନିଗମ ପାଖକୁ ଯାଇ ଟ୍ରେନିଂ ନେବେ କିଭଳି ପରିଷ୍କାର ପରିଚ୍ଛନ୍ନରେ ଖାଦ୍ୟ ବନାଯିବ। ନିହାତି ଭାବେ ଇଏ ଗୋଟିଏ ବଡ଼ ପଦକ୍ଷେପ ଆମେ କହିପାରିବା। କେବଳ ଫାଇନ୍ ଇମ୍ପୋଜ କଲେ ହେବନି, ସେମାନଙ୍କୁ ଶିଖାଇବା ଦରକାର କି କିଭଳି ଭାବେ ସେମାନେ ପରିସ୍ଥିତି ମାନେ ସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ବନେଇ ପାରିବେ ଏବଂ ଯାହାଦ୍ୱାରା
ନିହାତି ଭାବରେ ସ୍ୱାସ୍ଥ୍ୟକର ପରିବେଶରେ କେମିତି ଖାଦ୍ୟ ବନେଇବେ, କାରଣ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରିବା ବି ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଲୋକଙ୍କର ସ୍ୱାସ୍ଥ୍ୟକୁ ବି ନଜରରେ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏ ଦିଗରେ ଆଗକୁ ମଧ୍ୟ ନଜର ରଖିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲା ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ, ଆମକୁ ଅଧିକ ସୂଚନା ଦେଉଥିଲେ।
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନାନ୍ତୁ।
Sai Sabari Nursing and Health Science College, Balakati, Bhubaneswar.